ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ରଥଯାତ୍ରା ପାଳନ ଅବସରରେ ସ୍ଥାନୀୟ ଲୋକେ ଭକ୍ତିଭାବ, ଶ୍ରଦ୍ଧା ଓ ହର୍ଷ ଉଲ୍ଲାସ ସହିତ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ଭ୍ରାତା ବଳଭଦ୍ରଙ୍କୁ ରଥରେ ବିହାର କରାଇଥିଲେ। ଗାଁ ଗାଁରୁ ଲୋକେ ଝୁଲି, ତାଳ, ଢୋଲ ଓ ନୃତ୍ୟ ଗୀତ ସହ ଦେବୀ ଦେବତାଙ୍କ ଦର୍ଶନ ପାଇଁ ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ବୃଦ୍ଧ, ଯୁବକ ଓ ବାଳକ ବାଳିକାମାନଙ୍କ ସମେତ ମହିଳା ଭକ୍ତମାନେ ମଧ୍ୟ ଅପାର ଉତ୍ସାହ ଓ ଉଲ୍ଲାସ ସହିତ ରଥ ଟାଣିବାରେ ଅଂଶଗ୍ରହଣ କରିଥିଲେ। ଶୃଙ୍ଖଳାବଦ୍ଧ ଭାବରେ ଅନୁଷ୍ଠିତ ଏହି ରଥଯାତ୍ରାରେ ଧାର୍ମିକ ପାଳିପାଠ, ସଂକୀର୍ତ୍ତନ ଓ ପ୍ରଭାତ ଫେରି ମାଧ୍ୟମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ନିୟମିତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ରଥଯାତ୍ରା ଉତ୍ସବ ଉଚିତ ଭାବରେ ପାଳନ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳରେ ଏହି ଉତ୍ସବ ଏକ ଐକ୍ୟ, ଭାଇଚାରା ଓ ସଂସ୍କୃତିର ପ୍ରତୀକ ହିସାବରେ ପରିଗଣିତ ହୋଇଛି। ଆଜିର ଏହି ଅନୁଷ୍ଠାନ ମାନବୀୟ ମୂଲ୍ୟବୋଧ, ଧର୍ମୀୟ ଆସ୍ଥା ଓ ସାମୂହିକ ଏକତାର ଉଦାହରଣ ଭାବେ ରହିବ। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।